ରାଜ୍ୟ କଂଗ୍ରେସରେ ଏବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱ। ନିର୍ବାଚନ ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ ହାଇକମାଣ୍ଡଙ୍କୁ ନିବେଦନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ କିନ୍ତୁ ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ପଛୁଆ ବର୍ଗରୁ ଜଣକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଦାବି କରିଛନ୍ତି। ତେବେ ଦଳରେ ଆଗୁଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ବୋଲି କହିଛନ୍ତି ପିସିସି ସଭାପତି।
ନଈ ନ ଦେଖୁଣୁ ଲଙ୍ଗଳା। ନିର୍ବାଚନ ନ ହେଉଣୁ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଦେଖାଦେଲାଣି କନ୍ଦଳ। ସାଧାରଣ ନିର୍ବାଚନରେ କଂଗ୍ରେସରେ ପ୍ରାର୍ଥୀ ମିଳିବେ କି ନାହିଁ ତାହା ଚିନ୍ତାର କାରଣ ହୋଇଥିବା ବେଳେ ଏପଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଆରମ୍ଭ ହୋଇଯାଇଛି ଟଣାଟଣି। ପ୍ରଥମେ ବାଲେଶ୍ୱରରେ ଓଡ଼ିଶା ଜାଗରଣ ଯାତ୍ରା ବେଳେ ଏକ ସାଧାରଣ ସଭାରେ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଶାସନ କ୍ଷମତାକୁ ଆସିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଥିଲେ। ଏବେ ପୁଣି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଦଳ ଯଦି ଆଗୁଆ ନିରଞ୍ଜନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରେ ତେବେ ଦଳକୁ ଅଧିକ ଫାଇଦା ମିଳିବ। ନବୀନ ପଟ୍ଟନାୟକ ଭର୍ସେସ ନିରଞ୍ଜନ ପଟ୍ଟନାୟକ ମଧ୍ୟରେ ଲଢ଼େଇ ଜୋରଦାର ହେବ। ତେଣୁ ନିର୍ବାଚନ ପୂର୍ବରୁ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ ହାଇକମାଣ୍ଡଙ୍କୁ ନିବେଦନ କରିଛନ୍ତି ସୁର।
ହେ ରାହୁଲ ଗାନ୍ଧୀ, ହେ ସୋନିଆଜୀ, ହେ ଜିତେନ୍ଦ୍ର ସିଂ, ତୁରନ୍ତ ଘୋଷଣା କରିଦିଅ, ନିର୍ବାଚନରେ ଜିତିଲେ ମୁଖ୍ୟମନ୍ତ୍ରୀ ହେବେ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କୁ ନେତୃତ୍ୱ ଦିଆଗଲା ଭର୍ସେସ୍ ନିରଞ୍ଜନ, ନବୀନ ପଟ୍ଟନାୟକ ଭର୍ସେସ୍ ନିରଞ୍ଜନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ କିନ୍ତୁ ଭିନ୍ନ ମତ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ସେ କହିଛନ୍ତି, 95% ପଛୁଆ ବର୍ଗ, ଆଦିବାସୀ, ଦଳିତ ଏବଂ ସଂଖ୍ୟାଲଘୁ ରହୁଥିବାରୁ ପଛୁଆ ବର୍ଗରୁ ଜଣକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାଯାଉ। 5% ସାଧାରଣ ବର୍ଗ ଲୋକେ ରହୁଥିବାରୁ ପଛୁଆ ବର୍ଗରୁ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଏ ତାହେଲେ ଦଳକୁ ଫାଇଦା ମିଳିବ, କଂଗ୍ରେସ ପ୍ରତି ଜନସମର୍ଥନ ମଧ୍ୟ ବଢ଼ିବ। ତେବେ ମାମଲାରେ ମାପି ଚୁପି ନିଜର ମତ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ ନାହିଁ ବୋଲି ସେ କହିଛନ୍ତି।
ଓଡ଼ିଶାରେ ଲୋକ ସଂଖ୍ୟାର 92 ଭାଗ ଲୋକଙ୍କ ଭିତରୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଉ ଏବଂ କଂଗ୍ରେସ ଦଳର ସେ ସମ୍ପର୍କରେ ଆଲୋଚନା କଂଗ୍ରେସ ଦଳ ଭିତରେ ଚାଲିଛି। କଂଗ୍ରେସ ହାଇକମାଣ୍ଡଙ୍କ ଦୃଷ୍ଟି ମଧ୍ୟ ମୁଁ ଆକର୍ଷଣ କରିଛି ଏବଂ ସେଇ ବର୍ଗରୁ କାହାକୁ ଜଣକୁ SC, ST, OBC ତିନୋଟି ବର୍ଗ ଭିତରୁ ଯାହାକୁ ହେଲେ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ଏ ମୋର ସ୍ପଷ୍ଟ ମତ।
ଆମ ଦଳରେ ତ ମୁଖ୍ୟମନ୍ତ୍ରୀ କିଏ ହେବ ନ ସେମିତି ନିଷ୍ପତ୍ତି ହୁଏନି। କଂଗ୍ରେସ ମୁଁ ବର୍ତ୍ତମାନ ମୁଁ ସଭାପତି ବର୍ତ୍ତମାନ।
ଅବଶ୍ୟ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ କଂଗ୍ରେସ ଆଗକୁ ବଢ଼ିବାରେ ଲାଗିଛି, କିନ୍ତୁ ମୁଖ୍ୟମନ୍ତ୍ରୀ କଳି ଦଳକୁ ପୁଣି ଥରେ ବ୍ୟାକଫୁଟକୁ ଠେଲିଦେବାର ଆଶଙ୍କା ରହିଛି ବୋଲି ସମୀକ୍ଷକ ଆକଳନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.